ଆଜ୍ଞା।
ସ୍ତ୍ରୀ ବୁଝେଇଲା ସ୍ୱାମୀ।
ବୁଝେଇଲା।
ଆଜିକାଲି ସ୍ତ୍ରୀ ମାନେ କହୁଛନ୍ତି, ତମେ କୀର୍ତ୍ତନରୁ କଣ ପାଇବ?
କଣ ପାଇବ?
ଯଦି ଅଧିକାଂଶ କୀର୍ତ୍ତନିଆ ଡରିକି କୀର୍ତ୍ତନକୁ ନ ଯାଆନ୍ତି, ଭାଇ, କମ୍ପାନୀ ଲାଇନ ଝାଡ଼ି ଲାଗୁଥିବ। ଯଦି ଅଧିକାଂଶ କୀର୍ତ୍ତନିଆ କୀର୍ତ୍ତନ ନ ଯାଉଥାନ୍ତି ବା ଡେରିରେ ଯାଉଥାନ୍ତି, ସେ କେବଳ ଘରେ ଡରିକି। ଆମେ ଗାଈଆ ମଇଁଷିଆ ଲୋକ, ରାତି 3ଟାରୁ ଯୋଉଠି କୀର୍ତ୍ତନ ଯିବୁ, 9ଟା ରାତିରେ ପହଞ୍ଚିବୁ, ରାତି 3ଟା ବେଳକୁ ପଳେଇ ଆସିବୁ।
ମଉସା ପଛରେ।
ନାଇଁ, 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 ସିଆଡ଼େ ନାଇଁ, ରହ, ନାଇଁ, ଇଆଡ଼େ, ଇଆଡ଼େ, ଇଆଡ଼େ ବାଜୁଛି।
ତମ ଗାନଟା ଅଲଗା ପ୍ରକାର।
ନାଇଁ ନାଇଁ, ବାବାରେ, ଯୁଆଡ଼େ ଯିବୁ କୀର୍ତ୍ତନ କରିବାକୁ, 2-4 ଘଣ୍ଟା ତାଙ୍କ ଗାଁରେ ରହିବୁ ନାହିଁ, ପଳେଇ ଆସିବୁ। କାହିଁକି ନା ରାତି ସକାଳେ ଗାଈ ମଇଁଷିରେ ଯିବୁ। ବାବୁରେ, କଥାଟା ଶୁଣି ସାର। ପ୍ରକୃତ ସ୍ତ୍ରୀ ଯିଏ ସ୍ୱାମୀ ସତ୍ପଥରେ ନବ।
ନବ।
କହିଲା, ତମେ ମତେ ବାଡ଼ିବ ତ ମୁଁ ଆତ୍ମହତ୍ୟା କରିବି, ତମ ନିନ୍ଦାଟା ଶୁଣିପାରିବି ନା। କାହିଁକି? ମୁଁ ମୁଣ୍ଡ ଝାଳ ତୁଣ୍ଡରେ ମାରିକି 5 ଡୋଲି ଥୋଇଛି। ମୁଁ ଯଦି ରାତି ଅଧ ଯାଏ କୀର୍ତ୍ତନ ଶୁଣିବି, ରାମାୟଣ ଶୁଣିବି, ଉଠୁ ଉଠୁ ଡେରି ହେଇଯିବ।
ଶୁଣିବି,
ମୋ କାଳିଆ କସରା ଗୁଡ଼ା ଯଦି ସୂର୍ଯ୍ୟ ଉଇଁଲା ପରେ ହଳ ଯୋଚିବି, ମୋ ବଳଦ ଦିଟାକ ନଷ୍ଟ ହେଇଯିବେ।
ନଷ୍ଟ ହେଇଯିବ।
ମୁଁ ରାତି 3ଟାରୁ ଉଠୁଛି ବୋଲି ମୋ କାଳିଆ କସରା ରାତି ପାଇଲା ବେଳକୁ 4 ଅତା 5 ଅତା ବୁଲେଇ ସାରୁଛି। 2-4 ଉଠୁ ମୋର ସରିଯାଉଛି।
ସରିଯାଉଛି।
ମୋ ବଳଦ ସୁସ୍ଥ ଅଛନ୍ତି, ମୁଁ ସୁସ୍ଥ ଅଛି। ତୁ ମତେ କହୁଛୁ ରାତି ଅଧ ଯାଇ ରାମାୟଣ ଶୁଣିବି, ହେରା ହେଇପାରିବନି। ନା, ତମେ ଆଜି ଯିବ। କୋଉ ଲୋକ ଶୁଣନ୍ତି ସଜ୍ଜନ ମଣ୍ଡଳୀ ଦେଖନ୍ତୁ। କହିଲା, ତୁମେ ଯୋଉ କଥା କହୁଛ, ତମେ ମୁଣ୍ଡ ଝାଳ ମୁଣ୍ଡରେ ମାରୁଛ ବୋଲି ହଉଛି।
ହଉଛି।
ବିଲରେ ହଳ ବୁଲଉଥିବ, ଘଡ଼ଘଡ଼ି ମାରିଦେଲା, ସର୍ପାଘାତ ହେଇଗଲା, କାଇଁ କଣ ହବ ପୁଣି? ଯୋଉ କଥା, ଯୋଉ କର୍ମଟା ଭଗବାନଙ୍କ ଦ୍ୱାରା ସମର୍ପିତ ନୁହେଁ, ସେ କର୍ମ କର୍ମ ନୁହେଁ।
ନୁହେଁ, ନାହିଁ।
ଟିକେ ହରି କଥା ଶୁଣ। ଆଜ୍ଞା, ଡରେଇ ଦେଲା।
ଡରେଇ ଦେଲା।
କହିଲା, ତମେ ଆଜି ନିଶ୍ଚୟ ଯିବ ଶୁଣିବା ପାଇଁ। ନହେଲେ ମତେ ତ ନିଦ ଆଇଲାଣି, ତୁ ତ ଯେତେ ମତେ ଡରେଇଲୁଣୁ, ମୋର ତ ନଥିଲା ଜାଗାରେ ମନକୁ ଟିକେ ଭକ୍ତି ଆସିବ। କାହିଁ ଭୟ ନଥିଲେ ଭକ୍ତି ନାହିଁ। ପରୀକ୍ଷିତ ମହାରାଜଙ୍କୁ ଯଦି
ସଉକ ନେଇଯିବ ଗୋଟା ଶୋଇବି ମୁଁ।
ଆରେ ଗୋଟା ବସିଣା ଧ, ତିନିଟାଙ୍କ ଛୁଆଙ୍କୁ ଧ, ପାନ 10-20 ଖଣ୍ଡ ଭାଙ୍ଗେ, ଯେତେବେଳେ ହାଇ ଆସିବ ଗୋଟା ଗୋଟା ପାନ ମତେ ବଢେଇ ଦବୁ, ମୁଁ ଖାଉଥିବି, ଚୋବଉଥିବି, ମୁଁ ବସିଥିବି, ପିଲାଙ୍କୁ ଟିକେ ଶୁଆଇଦବା।
ମୁଁ ଶୋଇବି।
ଏ ତ ପତ୍ନୀ ଅନୁରୋଧେ ବସିଲା।
ପତ୍ନୀ ଅନୁରୋଧେ ବସିଲା
ତାଙ୍କ ମେଳରେ ତାଙ୍କ ପଢନ୍ତି ବ୍ରାହ୍ମଣ ପୁଣ୍ୟ ରାମାୟଣ।
ପଢନ୍ତି ରାମାୟଣ ପୁଣ୍ୟ ରାମାୟଣ।
ବ୍ୟାଖ୍ୟା କରି ତାକୁ
ବ୍ୟାଖ୍ୟା କରି ତାକୁ
କେବେ ହେଲେ ତ 15-20 ଦିନ ହେଲା ଜୀବନ ଯାକ କୌଣସି ସତ୍ସଙ୍ଗ ସଭାକୁ ଯାଇନି।
ନାଇଁ ନାଇଁ।
ପ୍ରଥମ କରି ରାମାୟଣ ଶୁଣିବାକୁ ଆସିଛି। ଗାଁ ମଝି ଦାଣ୍ଡରେ ମସିଣା ପଡ଼ିଲା, ଛୁଆ ତିନିଟା ଶୋଇଲେ, ଇଏ ସ୍ୱାମୀ ସ୍ତ୍ରୀ ବସିକି ରାମାୟଣ ଶୁଣିବାକୁ ଲାଗିଲେ। ସ୍ତ୍ରୀ କହିଲା, ଦେଖ, ଏ ଭଗବତ ପିଣ୍ଡାକୁ ଅନା, ବ୍ରାହ୍ମଣ ବସିଛନ୍ତି, ଆଉ କୁଆଡ଼େ ଅନେଇବନି, ସେ ଯାହା କହୁଛନ୍ତି ତାକୁ ଟିକେ ମନ ଦେଇକି ଶୁଣିବ।
କଣ?
ସଜ୍ଜନ ମଣ୍ଡଳୀ, ଶୁଣିବାର ଲାଭଟା କଣ ଦେଖନ୍ତୁ। ଆମେ ସମସ୍ତେ ରାମାୟଣ ଜାଣିଛେ, ସମସ୍ତେ ଭାରତ ଜାଣିଛେ, ସମସ୍ତେ ଭାଗବତ ଜାଣିଛେ, ସମସ୍ତେ କିଛି କିଛି ସତ୍ସଙ୍ଗ କଥା ଜାଣିଛେ।
ଜାଣିଛେ।
ଯେ ପ୍ରଥମ କିରି ଆଜି ଯାଉଛି ଶୁଣିବା ପାଇଁ, ବସିଛି, ସ୍ତ୍ରୀ ସାଙ୍ଗରେ ବସିଛି, ଏକଲୟରେ ବ୍ରାହ୍ମଣକୁ ଅନେଇବାକୁ ଲାଗିଲା। ରାମାୟଣ କହୁଛନ୍ତି, ସୁନ୍ଦର ଭାବରେ ବ୍ୟାଖ୍ୟା କରି କହୁଛନ୍ତି।
ଆଜ୍ଞା।
ସେଦିନ ସବଜେକ୍ଟ ସେଦିନ ବିଷୟ ହେଇଛି କଣ? ରାମାୟଣ ତ ଚାଲିଛି, 15-20 ଦିନ ହେଲା ଚାଲିଛି। ତ ସେଦିନର ବିଷୟବସ୍ତୁ ହେଇଛି ସୀତା ଆଜ୍ଞା, ଆରମ୍ଭ ହୋଇଲା ରାମାୟଣ।
ଚୋରି। ଆରମ୍ଭ ହୋଇଲା ରାମାୟଣ।
ଜାନକୀ ହରଣ
ଜାନକୀ ହରଣ
ମାୟା ବେଶେ ଆସି ସାଜିଲ ଭିକ୍ଷାରିଆ।
ମାୟା ବେଶେ ଆସେ।
ଦିନ ରାମାୟଣ ଲୀଳା ବିଷୟ ହଉଛି ବାପାରେ ସୀତା ଚୋରି। ବସିଛି ସଭା ଭିତରେ।
ହଁ।
ରାମାୟଣ ଡାକିଲେ, ବ୍ରାହ୍ମଣ ଡାକିଲେ।
କଣ?
କହିଲେ ଜୟ ଜୟ ରାମ ରାଜୀବ ଲୋଚନ।
ଜୟ ଜୟ ରାମ ରାଜୀବ ଲୋଚନ।
ମହାପ୍ରଭୁ ଦାସ
ମହାପ୍ରଭୁ ଦାସ
କୌଶଲ୍ୟାନନ୍ଦନ ଜାନକୀ ଜୀବନ।
କୌଶଲ୍ୟାନନ୍ଦନ ଜାନକୀ ଜୀବନ।
ଆଉ ଭଗତ ପ୍ରାଣ ଆଉ ଭଗତ
ପତି।
ବସିଲା ସ୍ତ୍ରୀ କି ପଚାରିଲା, କହିଲା ଆଲୋ ରାମ କିଏ?
ଆଜ୍ଞା। କିଏ? କୋଉ ରାମ?
କିଏ ନା ରାମ ପରା ସଂସାରର ଠାକୁରେ।
ହଁ।
ଆଜ୍ଞା, ମୁଣ୍ଡିଆ ଟିଏ ମାଇଲା।
ହଁ।
ମହାମୂର୍ଖ ତ।
ଦିନା ପୁଅ ରାମ।
ହଁ।
ଦିନା ପୁଅ ରାମ।
ଆରେ ଦିନା ପୁଅ ରାମ, କେତେ ରାମ ଅଛନ୍ତି।
ଆଉ?
ଏଠି ପ୍ରଫୁଲ୍ଲ ଖଟୁଆ ବାପା ନା ଦାମ ପରା।
ଓହୋ।
ହଁ, ଏଠି ରାମ ଦାମ ସବୁ ଏଠି ଅଛନ୍ତି।
ହଁ।
ସବୁ କେତେ ରାମ ଦେଖିବି।
ହଁ।
ବିଭିନ୍ନ ପ୍ରକାର ରାମ।
ରାମ।
ବାପାରେ।
ହଁ।
ପଚାରିଲା ରାମ କିଏ?
କିଏ?
ନା ରାମ ଠାକୁର।
ଆଜ୍ଞା।
ରାମ ଖଟୁଆ ରାମ ଠାକୁର।
ଠାକୁରେ।
ଆଲୋ ସୀତା କିଏ?
କିଏ?
ନା ସୀତା ପରା ଜଗତ ଜନନୀ।
ହଁ।
ମୁଣ୍ଡିଆ ଟିଏ ମାଇଲା।
ଆଇଲା।
କହିଲା ମାୟା ବେଶେ ସାଜି ଆସିନ ସାଜିନ ଭିକ୍ଷାସି ପହଞ୍ଚିଲା ଦଶମଥା। ଆଜ୍ଞା ତ କିଛି ଜାଣିନି। ପଚାରିଲା କହିଲ ଦଶମଥା କିଏ? ନା ଯେ ଲଙ୍କାପତି ରାବଣ। ନା ରାବଣ କିଏ? ନା ଏଟା ଦୁଷ୍ଟଟା, ବଦମାସଟା। ନା ସେ କୁଆଡ଼େ ଗଲା? ନା ଟିକେ ଥ ହେଇକି ବସୁନ, ଲୋକ ଅନେଇଲେଣି। ତମେ ବାରମ୍ବାର ସଭା ଭିତରେ ମତେ ପ୍ରଶ୍ନ କରି
ବାର ବାର ସ୍ୱାମୀ ସ୍ତ୍ରୀ କି ପ୍ରଶ୍ନ ପଚାରୁଛି।
ନା।
ହଁ।
ବୁଝେଇଛି।
ବୁଝେଇବ ନା ଆଉ?
ହଁ, ନା, ତୁ ଶିକ୍ଷିତାର ବୁଝେଇବା ଭବିଷ୍ୟତ, ତୋର ଭବିଷ୍ୟତ ଅଛି ନିର୍ମଳ, ତୁ ଆଗକୁ ଭବିଷ୍ୟତ ବୁଝେଇ। ବାବାରେ, ଗୋଟି ଗୋଟି ପ୍ରଶ୍ନ କରୁଛି, ଏଡ଼େ ମହାମୂର୍ଖ।
ମୂର୍ଖ।
ଆଜ୍ଞା ପଚାରୁଛି ଭାର୍ଯ୍ୟାକୁ।
କଣ?
କହିଲା ରାମ କିଏ? ନା ରାମ ଠାକୁର। ମୁଣ୍ଡିଆଟିଏ ମାଇଲା। ସୀତା କିଏ? ନା ସୀତା ଠାକୁର। ମୁଣ୍ଡିଆଟିଏ ମାଇଲା। ରାବଣ କିଏ? ନା ରାବଣ ଦୁଷ୍ଟ ଆତ୍ମା। ଯେ ଆଜ୍ଞା କିଛି ଜାଣିନି ଜୀବନରେ। ସେ ପ୍ରଥମେ କି ରାମାୟଣ ଶୁଣୁଛି।
ଆଜ୍ଞା।
ହଁ, ଆସିଲା ରାବଣ ଭିକ୍ଷା ମାଗିବା ପାଇଁ। ଯେତେବେଳେ ଭିକ୍ଷାଂ ଦେହି ବୋଲି କହିଦେଇଛି, ଭବତୀ ଭିକ୍ଷାଂ ଦେହି, ମା ଜାନକୀ କିଛି ଫଳ କହିଲା, କିଛି ଫଳ ଧରି ଜନକ କୁମାରୀ ଆସନ୍ତେ ପାଶକୁ।
ଆଜ୍ଞା। ଭଲା ଆସନ୍ତେ ପାଶକୁ।
ଧରି ଲଙ୍କପତି ଧରିଲା।
ଧରିଲା ହସ୍ତକୁ, ଧରିଲା ହସ୍ତକୁ, ଧରିଲା ହସ୍ତକୁ ରେ ଭଲା ଧରିଲା ହସ୍ତକୁ। ଧରିଲା ହସ୍ତକୁ, ଧରିଲା ହସ୍ତକୁ, ଧରିଲା।
ବସିକି ଶୁଣୁଛି ରାମାୟଣ।
ରାମାୟଣ।
ରାବଣ ସୀତାଙ୍କୁ ମାଗିଛି ଭିକ୍ଷା।
ଭିକ୍ଷା।
ତିନି ପା ତିନି ଆଡ଼କୁ ଲିଭେଇ ମା ଜାନକନନ୍ଦିନୀ ରାବଣ ପାଖକୁ ଯେତେବେଳେ ଭିକ୍ଷା ଦେବାକୁ ଆସନ୍ତି, ଧରି ପକେଇଲା ମା ଜାନକୀଙ୍କ ହସ୍ତକୁ।
ହଁ। ଆଜ୍ଞା।
ଆରେ ବିପରୀତ ଦେଖି କ୍ରୋଧରେ ଜାନକୀ କରନ୍ତି ଧିକ୍କାର।
ଭଲା କରନ୍ତେ ଧିକ୍କାର।
ଆରେ ରେ ପାମର ଏ ସାହସ ତୋର, ଆଦୋ ଶ୍ରୀକମକୁ ଧିକ୍କାର।
ଧର୍ମକୁ ଧିକାର, ଧର୍ମକୁ ଧିକାର, ଧର୍ମକୁ ଧିକାର।
ମା ଜାନକୀଙ୍କ ହାତକୁ।
ହଁ।
ମା ଜାନକୀ ଧିକ୍କାର କରୁଛନ୍ତି।
ହଁ।
କହିଲା ଜାଣିଲି ସତ୍ୟ ହୋଇବୁ ନିହତ, ଆସନ୍ତୁ ଭୂପତି।
ଭଲା ଆସନ୍ତୁ ଭୂପତି।
ଦୁଷ୍ଟଙ୍କ ଶମନ ଶିଷ୍ଟଙ୍କ ଶରଣ ପ୍ରଭୁର।
ଭୂପତି ପ୍ରଭୁ ରଘୁପତି, ପ୍ରଭୁ ରଘୁପତି, ପ୍ରଭୁ ରଘୁପତି ରେ ଭଲା ପ୍ରଭୁ ରଘୁପତି। ପ୍ରଭୁ ରଘୁପତି, ପ୍ରଭୁ ରଘୁପତି, ପ୍ରଭୁ ରଘୁପତି।
ସଜ୍ଜନ ମଣ୍ଡଳୀ, ସୀତାଙ୍କ ହାତକୁ ଧରିଛି, ଛଞ୍ଚାଣ ଧରିଲା ଭଳିଆ ମୂଷା ଧରିଛି ରାବଣ ସୀତାଙ୍କ ହାତକୁ।
କହିଲା, ସୀତା ରାଗୁଛନ୍ତି ନାନା ସ୍ୱରରେ କଟାଳ କଟାଳ ଧିକାର କରୁଛନ୍ତି ମା ଜାନକୀ। ଶୁଣିବାର ଅବସ୍ଥାରେ ନାହିଁ ରାବଣ, ଭିଡ଼ି ନେଇକି ଯାଉଛି। ମା ଜାନକୀ କାନ୍ଦୁଛନ୍ତି, କିଏ କୋଉଠି ଅଛି, ମତେ ରକ୍ଷା କର।
ରକ୍ଷା କର।
ଏ ଚଣ୍ଡାଳ ମତେ ଭିକ୍ଷା ମାଗିଲା, ମୁଁ ଯୋଗୀ ବୋଲି ଆକୁ ଭିକ୍ଷା ଦେଲି, ଜବରଦସ୍ତି ନେଇକି ଯାଉଛି। ହାସ୍ୟ କରି ରାବଣ କହୁଛି, ସୁନ୍ଦରୀ, ଏ ବ୍ରହ୍ମାଣ୍ଡ ଭିତରେ କହୁଛି ଏକମାତ୍ର ସୁନ୍ଦରୀ, ଶ୍ରେଷ୍ଠ ସୁନ୍ଦରୀ, ମୁଁ ହଉଛି ଶ୍ରେଷ୍ଠ ନାୟିକା, ମୁଁ ହଉଛି ସଂସାରରେ ଶ୍ରେଷ୍ଠ ନାୟକ।
ଅଙ୍କ ସାଇନି କରିବି।
ଚିନ୍ତା କରନ୍ତୁ ସଜ୍ଜନ ମଣ୍ଡଳୀ। ରାବଣ କହୁଛି, ସଜନୀ, ତୁ ହଉଛି ସଂସାର ଭିତରେ ଶ୍ରେଷ୍ଠ ନାୟିକା, ତୁ ହଉଛି ସଂସାରରେ ଶ୍ରେଷ୍ଠ ନାୟକ। ଆରେ ମୋ ଅଙ୍କ ସାଇନି ହେବୁ ବୋଲି ଏ ହୃଦୟ ଆଶା ରଖି ଆସିଥିଲି।
ଆରେ ହୃଦୟ ଆଶା ରଖି ଆସିଥିଲେ, ହୃଦୟ ଆଶା ରଖି ଆସିଥିଲେ।
ମାରିଚ କୁମାରୀ ସୁବର୍ଣ୍ଣ
ମାରିଚ କୁମାରୀ ସୁବର୍ଣ୍ଣ ପୁରକେ।
ପୁଡ଼ିଆ ପାଶକୁ ବେଶୀ ଦେଲି ରେ ବିମ୍ବା ଧରି, ପୁଡ଼ିଆ ପାଶକୁ ବେଶୀ ଦେଲି
ବିମ୍ବା ଧରି।
ଆସ ମୋ ସହିତେ ବିଳମ୍ବ ନ କରି
ବିମ୍ବା ଧରି।
ଆସ ମୋ ସହିତେ ବିଳମ୍ବ
କରି ବିମ୍ବା ଧରି।
ଆଜ୍ଞା, ଜବରଦସ୍ତି ମା ଜାନକୀଙ୍କୁ ଭିଡ଼ି ନଉଛି ରାବଣ। ମା ଜାନକୀ କାନ୍ଦୁଛନ୍ତି ବିକଳ ହେଇକି, କହିଲେ, କିଏ କୋଉଠି ଅଛ, ମତେ ରକ୍ଷା କର।
ରକ୍ଷା କର।
ଏ ପାପାତ୍ମା ରାବଣ, ଏ ପାଷାଣ୍ଡ ରାବଣ, ମତେ ଜବରଦସ୍ତି ନେଇ ଚାଲି ଯାଉଛି।
ରାବଣ।
ଯେତେବେଳେ ଅଟ୍ଟହାସ୍ୟ କରୁଛି ରାବଣ, ଜାନକୀଙ୍କୁ ଭିଡ଼ିକି ଜବରଦସ୍ତି ନେଇକି ହାତ ଟେକିଦେଲେ। ଆଜ୍ଞା, ରଥରେ ବସାଇ ସୀତା ସତୀ ନେଇ ପଳାଇ ଯାଏ ରାବଣ। ବିକଳେ ଜାନକୀ କରନ୍ତି ଚିତ୍କାର, ଏ ପୃଥ୍ୱୀ ହେଲା କିବା ଶକ୍ତି ଶୂନ୍ୟ। ଲୁହ ଗଡ଼ି ଯାଉଛି। ମା ଜାନକୀ ବିକଳରେ କାନ୍ଦୁଛନ୍ତି, ଏ ବନଗିରି, ଏ ଲତାଗିରି,
ଗଲା ଏତେ ସାରି, ଏ ବନଗିରି ଲତାଗିରି, ଦଇବ ଗଲା ଏତେ ସାରି।
ଆଉ ମୋ କାନ୍ତ
ଏ ବନଗିରି, ଏ ଲତାଗିରି,
କିଏ କୋଉଠି ଅଛ, ମତେ ରକ୍ଷା କର।
ରକ୍ଷା କର।
ଏ ସଂସାରରେ କଣ କ୍ଷତ୍ରିୟ କେହି ନାହାନ୍ତି? ଏ ଚଣ୍ଡାଳ ରାବଣ କଣ ମତେ ରକ୍ଷା କରିବା ପାଇଁ? ଏ ସଜ୍ଜନ ମଣ୍ଡଳୀ, ଏ ମା ମାନେ, ଏ ତ ପ୍ରଥମ କିରି ଯାଇଛି ରାମାୟଣ ଶୁଣିବା ପାଇଁ। ଦେଖିଲା ନିଜ ସ୍ତ୍ରୀ କାନ୍ଦୁଛି। ବ୍ରାହ୍ମଣ ଯିଏ ପୁରାଣ ଗାଉଥିଲେ, ସିଏ ଲତାଗିରି ବନଗିରି କହିକି ଆଖିରୁ ଦିଧାରେ ଲୁହ ଗଡ଼େଇ ଦଉଛନ୍ତି। କାରୁଣ୍ୟ କଣ୍ଠରେ ବ୍ରାହ୍ମଣ କହୁଛନ୍ତି, ସଭା ଯାକ ସମସ୍ତେ କାନ୍ଦୁଛନ୍ତି, ସଭା ଯାକ ସମସ୍ତେ ଆତ୍ମବିଭୋର ହେଇଯାଇଛନ୍ତି। କାରୁଣ୍ୟ ସ୍ୱର, ମା ଜାନକୀ କାନ୍ଦୁଛନ୍ତି, ରାବଣ ଅଟ୍ଟହାସ୍ୟ କରି ଯାଉଛି, ରାବଣ ଜାନକୀଙ୍କୁ ନେଇଯାଉଛି। ଇଏ ବସିକି ଶୁଣୁଥିଲା ରାମାୟଣ। କହିଲା, ଆଲୋ, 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 କାନ୍ଦୁଛି, ମୁହଁ ବନେଇଦେଲା। ଦେଖିଲା ବଢିଆ ଟିକେ ଧାରେ ଲୁହ।
ଆଲୋ, କାହିଁକି କାନ୍ଦୁଛୁ?
ଆଲୋ, କାନ୍ଦୁଛୁ କାହିଁକି?
କାହିଁକି?
ନା, ତମେ କେମିତିଆ ମର୍ଦ ହେ? ମା ଜାନକୀଙ୍କୁ ରାବଣ ନେଇ ଚାଲି ଯାଉଛି, ବ୍ରାହ୍ମଣ କାନ୍ଦୁଛନ୍ତି, ସଭା ସମସ୍ତେ କାନ୍ଦୁଛନ୍ତି। ନା ତମକୁ ଲଜ୍ଜା ନାହିଁ?
ଲଜ୍ଜା ନାହିଁ।
ଆରେ ରାବଣ ବୋଲି ଗୋଟାଏ କେଡ଼େ ନାଇଁ ଯେ ଏ 400 500 ଲୋକ ବସିକି ସମସ୍ତେ ଶୁଣୁଛ। ସମସ୍ତଙ୍କ ଘରେ କନ୍ତ, ଭୁଜାଲି, ଫାର୍ସା, ଠେଙ୍ଗେଣି ଅଛି। ଏ ଯଦି ଗାଁ ଯାକ ସମସ୍ତେ ଖଣ୍ଡେ ଖଣ୍ଡେ ଠେଙ୍ଗେଣି ଧରି ଆସିବେ, ଏ ରାବଣ କଣ ରାବଣ ବୋପା ରହିବନି? ତମେ ବସିକି ଟିକେ କାନ୍ଦୁଛ।
କାନ୍ଦନି, କାନ୍ଦନି, ହଳୁଆ ପାଞ୍ଚଟା ବାଜିଲେ ରାବଣ ଉଠିବ, ତା ବୋପା ବିଶ୍ରବା ଉଠିବ।
ସଜ୍ଜନ ମଣ୍ଡଳୀ, ଚିନ୍ତା କର, ଆମେ କୀର୍ତ୍ତନ ଶୁଣିବା ବେଳେ ଅନ୍ୟମନସ୍କ ହେଇଯାଉଛନ୍ତି। ଇଏ ମୂର୍ଖଟା ପ୍ରଥମ କରି ଯାଇଛି ରାମାୟଣ ଶୁଣିବା ପାଇଁ।
ରାମାୟଣ ଶୁଣିବ।
ହଁ, ଆଲୋଚନା ପ୍ରଥମେ କରି ଯାଇଛନ୍ତି ଶୁଣିବା ପାଇଁ ରାମାୟଣ। ପ୍ରଥମ ଶୁଣିବା ଭିତରେ ଦେହଟା କମ୍ପିଲା। ଚଷା ଲୋକଟା ତ, ଚାଷୀ ଲୋକ ଯାହା ବୁଝିଥବ। କହିଲା କଣ?
ଆମକୁ କହୁନ।
ନାଇଁ ନାଇଁ ବାପା, ତମେ କ୍ଷତ୍ରିୟ ସମାଜ ଦେଖ କେମିତି ଆଗକୁ କେମିତି ତମେ ଫଳ ପାଉଛ ଦେଖ। ଆରେ ସଜ୍ଜନ ମଣ୍ଡଳୀ, କେତେଟା ବ୍ରାହ୍ମଣ ଉଦ୍ଧାର ପାଇଛନ୍ତି? ମତେ କହିବୁ, ଦାସିଆ ବାଉରି ନଡ଼ିଆଟା ପଡ଼ିଲା ବ୍ରାହ୍ମଣ ହାତରେ। ବ୍ରାହ୍ମଣ ହାତରୁ ଯେତେବେଳେ ଦାସିଆ ନଡ଼ିଆଟା ନେଲେ, କେତେଟା ବ୍ରାହ୍ମଣ ହାତରୁ ଭଗବାନ ଖାଇଛନ୍ତି ପୁରାଣ ହାତରୁ?
ନାଇଁ ନାଇଁ।
ବାବାରେ, ତା ଅର୍ଥ ସେଇଆ ନୁହଁ, କାହାକୁ ନିନ୍ଦା କରିବାର ଅଭିଳାଷ ନାହିଁ। ସେ ଭାବକୁ ନିକଟ। ସଜ୍ଜନ ମଣ୍ଡଳୀ, ଇଏ ଶୁଣୁଛି ଯେ ଜୀବନ ଯାକ ରାମାୟଣ ମହାଭାରତ କିଛି ଜାଣେନା। ଉଠିଲା, କହିଲା କଣ? ଅରେ ସମସ୍ତେ ଗାଁ ଯାକ ଅଛନ୍ତି, ଇଏ ରାବଣ ନେଇଯିବ ଜାନକୀ। ଉଠରେ। ତ ଶୁଣୁଥିଲା ବସି ପ୍ରଭୁଙ୍କ ଲୀଳା କ୍ଷତ୍ରି ପ୍ରବର, ମାତାଙ୍କ ବଚନ ସତେ କି ହୃଦେ କଲା ପ୍ରହାର, କଲା
କଲା ପ୍ରହାର, କଲା ପ୍ରହାର ରେ ମାନସ, ଓରେ କଲା ପ୍ରହାର।
କଥା ମା ଜାନକୀ କହିଦେଲେ। ମା ଜାନକୀ କହିଲେ, ସଂସାର କଣ କ୍ଷତ୍ରିୟ ଶୂନ୍ୟ ହେଇଗଲା? ଆରେ କ୍ଷତ୍ରିୟର କର୍ମ କଣ ରେ ବାପା?
କଣ?
କ୍ଷତ୍ରିୟ ହେଲା ରକ୍ଷାକର୍ତ୍ତା।
ରକ୍ଷାକର୍ତ୍ତା।
ତୁ ଯୋଉଟା କହିଲୁ ଆମକୁ ଦେଖେ ସତ୍ୟ।
ସତ୍ୟ।
ସମାଜକୁ ରକ୍ଷା କରିବାର କର୍ତ୍ତବ୍ୟ ତମର। ଦୁର୍ବଳ ସବଳ ଅତ୍ୟାଚାରରୁ ଦୁର୍ବଳକୁ ରକ୍ଷା କରିବାର ଅଧିକାର ହଉଛି କ୍ଷତ୍ରିୟ।
ଆମେ 22ରୁ ଆମେ 22ରୁ ଚାଲା।
ଶୁଣୁଥିଲା। ହଁ, ହଉ ହଉ ବାପା, ଧୈର୍ଯ୍ୟ ଧର। ସଜ୍ଜନ ମଣ୍ଡଳୀ, ରେରେକାର କରି ଉଠିଲା ସଭା ମଧ୍ୟରେ ଥାଇ, ତେରେ ଯିବୁ ଦୁଷ୍ଟ ରାବଣ ମାତା ସୀତାକୁ ନେଇ,
ସୀତାକୁ ନେଇ ମାନସ, ମାତା ସୀତାକୁ ନେଇ, ସୀତାକୁ ନେଇ ରେ ମାନସ, ମାତା ସୀତାକୁ ନେଇ।
ଆଜ୍ଞା, ଗାଁ ଯାକ ବସି ଶୁଣୁଛନ୍ତି ରାମାୟଣ, ସମସ୍ତଙ୍କ ଆଖିରେ ଲୁହ। ଇଏ ଆଜ୍ଞା ଉଠିଲା ଦୀର୍ଘ ସୁଳ କହିଲା, ଏ ଚୁପ୍!
ସାମାନ୍ୟ।
କେତେ ବଡ ରଡି କରିଲା, ସମସ୍ତେ ୟା ମୁହଁ ଅନେଇଥିଲେ। ଯଦି ଅନେକ ଦେଖ ସଜ୍ଜନ ମଣ୍ଡଳୀ, କହିଲା ରେ ଏଇଟାକୁ କିଏ ଡାକିଲା? ନ ଆସୁଥିଲା ଲୋକ ଗାଁ ଲୋକ ଆଲୋଚନା କରୁଥିଲେ। ଆସିଲା କଣ ଗାଁ ଲୋକଙ୍କର ସମସ୍ତେ ଅଟାଚରେ, ଏଇଟା କାହିଁ ଏମିତି ହେଲା?
ମୁର୍ଖୁଟା।
ଇଏ ଘରକୁ ଦୌଡ଼ିଗଲା, ଧରିଲା ଖଣ୍ଡାଟାକୁ, ଆଇଲା ଗାଁ ସଭାକୁ, କହିଲା କୁଆଡେ ଗଲା ସେ ରାବଣ?
କୁଆଡ଼େ ଗଲା?
ଆଜ୍ଞା, ରାବଣ କୁଆଡେ? ରାମାୟଣ କୁଆଡେ? ସୀତା ଗଲେଣି କୋଉ ଯୁଗରେ? ଇଏ ସୀତା ଚୋରି ଶୁଣିକି ଇଏ ହନୁମାନ ଭଳିଆ ଗାଁ ସଭା, କୁଆଡେ ଗଲା ରାବଣ କହ।
ଶୁଣିକି
ଆଜ୍ଞା, ବ୍ରାହ୍ମଣ ଯିଏ ରାମାୟଣ ପଢୁଥିଲେ ତାଙ୍କ ପାଖରେ ଗଲା, ଖଣ୍ଡାଟାକୁ ବାଡେଇ ଦେଲା। ବ୍ରାହ୍ମଣ ଚମକି ପଡ଼ିଲେ, କହିଲେ ବାବା, ନା କୁଆଡେ ଗଲା ରାବଣ କହ। ବ୍ରାହ୍ମଣ କହିଲେ, ବାବାରେ, ହାତ ଥରୁଛି। କହିଲେ ବାବା, ଦକ୍ଷିଣକୁ। ବୟସ୍କ ବ୍ରାହ୍ମଣ, 70-75 ବର୍ଷର ବୟସ୍କ, ତାଙ୍କ ଆଖିରୁ ଦିଧାର ଲୁହ, ସେ ଭାବରେ ଗଦଗଦ ହେଇ ପାଠ କରୁଛନ୍ତି। ଆଖିରେ ଲୁହ। କହିଲେ ବ୍ରାହ୍ମଣ, ତମେ କାନ୍ଦୁଛ, କହ ରାବଣ କୁଆଡେ ଗଲା? ହନୁମାନ ଧରିଛି ବସି ଖଣ୍ଡାଟାକୁ। ବ୍ରାହ୍ମଣ ୟାକୁ ରୂପକିଆ ଖଣ୍ଡାକୁ ଦେଖି ବ୍ରାହ୍ମଣ ତା ହାତ ଥରିଲା। କହିଲା, ବାବା, ଦକ୍ଷିଣକୁ। ଦକ୍ଷିଣକୁ ଯାଇଛି ତ? ଆରେ ଆସ, ଗାଁ ବାଲା ଯିବା।
ଆସ।
ଆସ ଯିବା ତଳେ। ଆରେ ପାଗଳଟା କାହିଁକି ଏମିତି ହଉଛୁ? ଗାଁ ଯାକ ହବ ହେଲେଣି, ତାକୁ ଡାକିଲା କିଏ? ସ୍ତ୍ରୀ ମୁଣ୍ଡରେ ହାତ ବାଡଉଛି, ନ ଆସିଲା ଯେ ଗାଁ ଯାକ କହିଲ। ଆଜି ଆଇଲା ପୁଣି କି ମତେ ଅବସ୍ଥା କରୁଛି। ଧାଇଁ ଆସିଲା ଘରୁ, ଘୋଡ଼ାଟାକୁ ଫିଟେଇଲା, ଘୋଡ଼ା ଉପରେ ବସିଲା, ଗାଁ ସଭାରେ ଶପଥ କଲା, କହିଲା ନିଶ୍ଚୟ ବଧିବି ରାବଣ